କାଲିଠୁ କମିପାରେ ଶୀତର ପ୍ରକୋପ। ତେବେ ପୁଣି ଥଣ୍ଡାର ଆତଙ୍କ ଲୋକଙ୍କୁ କଲାଣି ଅସ୍ତବ୍ୟସ୍ତ। ହାଡ଼ଭଙ୍ଗା ଶୀତ ପ୍ରକୋପରେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଜି ଉଦୟଗିରିରେ ପାରଦ ରେକର୍ଡ ସ୍ତରକୁ ଖସିଗଲାଣି। 14 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସେଭଳି ଶନିବାର ରାତିରେ ଶୀତ ନାକେଦମ କରିବ ବୋଲି ସୂଚନା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଶୀତରେ ସାମୟିକ ବ୍ରେକ୍ ଲାଗିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାତି ତାପମାତ୍ରା ବଢ଼ିବା ସହିତ ଶୀତ କମିପାରେ, ଯାହାକୁ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେଭଳି ଆସନ୍ତା 2 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯିବ। ଏହା ଶୀତ କମାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ଆଜି ଫୁଲବାଣୀରେ 6 ଡିଗ୍ରୀ, ରାଉରକେଲାରେ 7, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ 8, ବାରିପଦାରେ 9, କଟକ ଓ କୋରାପୁଟରେ 10 ଡିଗ୍ରୀ ରହିପାରେ ପାରଦ ବୋଲି କୁହାଯାଇଛି। ଆସନ୍ତା 20 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ସ୍ୱାଭାବିକ 6ରୁ 5 ଡିଗ୍ରୀ, ଅନୁଗୁଳରେ 5.5, କଟକରେ 4.4, ବାରିପଦାରେ 4.2, କେନ୍ଦୁଝରରେ 3.9, ଚାନ୍ଦବାଲିରେ 3.6, କୋରାପୁଟରେ 3.6, ଗୋପାଳପୁରରେ ସ୍ୱାଭାବିକଠାରୁ 2.8 ଡିଗ୍ରୀ କମ୍ ରହିଛି ପାରଦ। ସେଭଳି ଜି ଉଦୟଗିରି ସବୁଠୁ ଥଣ୍ଡା ସହର ଭାବରେ ପାଲଟିଛି। ଏଠାରେ ପାରଦ 2.6 ଡିଗ୍ରୀ ରହିଥିଲା। ତେବେ ଆଗକୁ ଦେଖିବା ବାକି ରହିଲା, କାଲିଠୁ ଏଠାରେ ପାରଦ ଖସୁଛି ନା ବଢୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।